ଯେତେବେଳେ ଗୋଟେ ମଣିଷ ହାରି ଯାଇଥାଏ କି କିଛି ବିପଦ ଆସେ, ତାକୁ କିଛି ଉପାୟ ଦେଖାଯାଏନି, ତ ସେ ଶେଷରେ କ'ଣ କରେ? ଭଗବାନଙ୍କୁ ଶରଣ ନିଏ। ତ ମୁଁ ଆଜି ସେମିତି ଗୋଟେ ଠାକୁରଙ୍କ ବିଷୟରେ କହିବାକୁ ଯାଉଛି, ଯାହାଙ୍କ ପାଖକୁ ଗଲେ କେବେ ଗୋଟେ ମଣିଷ ଯେତେ ବିପଦରେ ବି ଥାଉ, ହାରି ଯାଇଥାଉ ସବୁଆଡ଼ୁ, କିନ୍ତୁ ତାଙ୍କ ପାଖରୁ କେବେ ଖାଲି ହାତରେ ସେ ଫେରେନା। ସେ ହେଉଛନ୍ତି ବାବା ଖଟୁ ଶ୍ୟାମଜୀ। ଖଟୁ ଶ୍ୟାମ ହେଉଛନ୍ତି ଭଗବାନ କୃଷ୍ଣଙ୍କ ଅବତାର ବୋଲି ମାନ୍ୟ ଦିଆଯାଇଛି। ତାଙ୍କର ପ୍ରକୃତ ନାମ ହେଉଛି ବର୍ବରିକ, ଯିଏ ଭୀମଙ୍କର ନାତି ଏବଂ ଘଟୋତ୍କଚଙ୍କ ପୁଅ। ଯେଉଁମାନେ ଖଟୁଶ୍ୟାମଙ୍କ ସେବା କରନ୍ତି ଓ ତାଙ୍କୁ ସତ୍ ଭାବରେ ସ୍ମରଣ କରନ୍ତି, ଶନିଦେବଙ୍କ ଦୋଷ ବି ତାଙ୍କ ଦେହରେ ଲାଗେନି। ଖଟୁଶ୍ୟାମଙ୍କ ଗାଥା ମହାଭାରତ ସହିତ ସମ୍ପୃକ୍ତ। କୁହାଯାଏ ଯେ ସେ ଅସାଧାରଣ ବୀର ଏବଂ ଧନୁର୍ଦ୍ଧର ଥିଲେ। ସେ ମହାଭାରତ ଯୁଦ୍ଧରେ ଯୋଗ ଦେବାକୁ ଚାହୁଁଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ଜଣାଇଲେ ଯେ ଯଦି ସେ ଯୁଦ୍ଧରେ ଯୋଗ ଦେଇଥାନ୍ତେ, ତେବେ ଯେ କେହି ପକ୍ଷ ହେଉ, ସେଇ ପକ୍ଷ ଜିତି ଯାଇଥାନ୍ତା। ତେଣୁ କୃଷ୍ଣ ବର୍ବରୀଙ୍କ ଶିରଦାନ ଚାହିଁଥିଲେ। ବର୍ବରିକ ଶିରଦାନ କରିଥିଲେ। ଏହି ବଳିଦାନ କାରଣରୁ ଶ୍ରୀକୃଷ୍ଣ ତାଙ୍କୁ ଆଶୀର୍ବାଦ କଲେ କି ମୋ ଅଂଶ ହେଇ ତୁମେ କଳିଯୁଗରେ ପୂଜିତ ହେବ ଖଟୁଶ୍ୟାମ ରୂପେ। ଭଗବାନଙ୍କ ବିଷୟରେ ବହୁତ କଥା ଶୁଣିଛି, କିନ୍ତୁ କେବେ ତାଙ୍କର ଦର୍ଶନ ହେଇନଥିଲା। ତ କ'ଣ ପାଇଁ ନା ମୋତେ ଜଣା ହିଁ ନଥିଲା ଯେ ଭୁବନେଶ୍ୱରରେ ଖଟୁଶ୍ୟାମଙ୍କ ମନ୍ଦିର ଅଛି। ସାଙ୍ଗମାନଙ୍କୁ ପଚାରିଥିଲି, ତ ସେମାନେ ମୋତେ କହିଲେ ଯେ ଝାରପଡ଼ାରେ ହିଁ ବାବାଙ୍କ ମନ୍ଦିର ଅଛି। ତ ଆଜି ସକାଳୁ ସକାଳୁ ସାଙ୍ଗକୁ କଲ୍ କଲି, ଚାଲ ଆଜି ଟିକେ ବାବାଙ୍କ ଦର୍ଶନ କରିଦେଇ ଆସିବା। ତ ଆମେ ଦୁଇ ଜଣ ଯାକ ବାହାରି ଗଲୁ। ତ ରସୁଲଗଡ଼ଠୁ ମନ୍ଦିରର ଡିଷ୍ଟାନ୍ସ 3 କିଲୋମିଟର ରହିଲା। ସକାଳୁ ଆଜି ଟିକେ ପାଗଟା ଭଲ ନଥିଲା, ବର୍ଷା ହେଉଥିଲା। ତ ସେଥିପାଇଁ ଆମକୁ ମନ୍ଦିରରୁ ବାହାରିବାକୁ ଆମକୁ ଟିକେ ଲେଟ୍ ହେଲା, ପାଖାପାଖି 11ଟା ହେଇଯାଇଥିଲା। ତ ପ୍ରଥମ ଥର ପାଇଁ ମନ୍ଦିର ଯାଉଥିଲୁ, କେତେବେଳେ ମାନେ ଠାକୁରଙ୍କର ପହଡ଼ ବି ପଡ଼େ ଆମକୁ ଜଣା ନଥିଲା। ତ ସେଇ ଦ୍ୱନ୍ଦ୍ୱରେ ଆମେ ଯାଉଥିଲୁ ଯେ ଯାହା ବି ହେଇଯାଉ, ଆଜି ଯେମିତି ଟିକେ ଦର୍ଶନ ଠାକୁରଙ୍କର ହେଇଯାଉ। ଆପଣମାନେ ଦେଖିପାରୁଥିବେ, ଯେଉଁ ଝାରପଡ଼ାର ସ୍ପେଶାଲ ଜେଲ୍ ଅଛି, ତାର ଠିକ୍ ଫ୍ରଣ୍ଟ ରାସ୍ତାଟାରେ ହିଁ 100 ମିଟର ଡିଷ୍ଟାନ୍ସରେ ମନ୍ଦିର ରହିଅଛି। ଫାଇନାଲି ଆମେ 11:30 ଭିତରେ ଆସି ମନ୍ଦିରରେ ପହଞ୍ଚିଗଲୁ। ମାନେ ପହଡ଼ ଦେଖିକି ଟିକେ ମନ ଦୁଃଖ ହେଇଗଲା। ସେଠିକୁ ଆମେ ପୂଜକଙ୍କୁ ପଚାରିଲୁ, ସେ କହିଲେ ନାଇଁ, ଭୋଗ ନୀତି ଚାଲିଛି, ସେଥିପାଇଁ ପହଡ଼ ପଡ଼ିଛି, ଆଉ ଟିକେ ପରେ ଖୋଲାଯିବ। 12ଟା 1 ହେଇଯାଇଥିଲା, ତ ସେଥିପାଇଁ ଠାକୁରଙ୍କ ପହଡ଼ ପଡ଼ିଯାଏ। ତ ସେଇ ନୀତିଟା ହେଲା ଠାକୁରଙ୍କ ପହଡ଼ ପଡ଼ିବା ପାଇଁ। ତ ଏବେ ଠାକୁରଙ୍କ ପହଡ଼ ପଡ଼ିଯିବ। ମୋ ସାଙ୍ଗ ବାହାରେ ଦେଖିଲା ଯେ ପାଗ ବହୁତ ଭଲ ଅଛି, କହିଲା ଚାଲ ସପିଂ କରିବାକୁ ଯିବା। ତ ଆମେ ଠାକୁରଙ୍କ ପହଡ଼ ପଡ଼ି ସାରିଲା ପରେ ବାହାରିଲୁ ଶହୀଦନଗର ସପିଂ ପାଇଁ। ସେ ସେପଟେ ଡ୍ରେସ୍ ଦେଖୁଛି, ତ ମୁଁ ଏପଟକୁ ବ୍ୟାଗ୍ ସେକ୍ସନକୁ ପଳେଇ ଆସିଲି। ମୋତେ ସ୍ଲିଙ୍ଗ ବ୍ୟାଗ୍ ଦରକାର ଥିଲା, ତ ମୁଁ ଏଇ ଦୁଇଟା ମୋତେ ପସନ୍ଦ ଆସିଲା, କିନ୍ତୁ ଷ୍ଟିଚିଂ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ନେଲିନି।
ସପିଂ ସରିଲା ପରେ ଆମର ମୁଭି ଦେଖିବାର ଥିଲା। କାନ୍ତରା ମୁଭି ଆମେ ଦେଖିବାକୁ ଯାଇଥାନ୍ତୁ, କିନ୍ତୁ ବର୍ଷା ଦେଢ଼ ଘଣ୍ଟା କଣ୍ଟିନ୍ୟୁଅସଲି ହେଇ ଚାଲିଲା। ବର୍ଷାର ପ୍ରକୋପ କମିଲା ନାହିଁ। ତେଣୁ ଆମେ ଡିସାଇଡ଼୍ କଲୁ ଯେ ଘରକୁ ରିଟର୍ଣ୍ଣ କରିଯିବାର। ଆଉ ଭ୍ଲଗ୍ ମୋର ଏଇଠି ହିଁ ମୁଁ ସାରୁଛି, କ'ଣ ପାଇଁ ନା ବର୍ଷା ହେଉଛି ଆଉ ଆମେ କୁଆଡ଼େ ଯାଇପାରିଲୁ ନାହିଁ। ତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye. ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।